ବାଲେଶ୍ୱର ଅବକାରୀ ଉପ ଆୟୁକ୍ତ ତଥା ଅବକାରୀ ଅଧୀକ୍ଷକ ବାଲେଶ୍ୱର ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱର ସଦର ଅବକାରୀ ବିଭାଗ ସଦର ଥାନା ଅନ୍ତର୍ଗତ କୁରୁକୁରା ଗ୍ରାମରେ ଚଢ଼ଉ କରି 3400 ଲିଟର ଗୁଡ଼ ପୋଚ ଏବଂ 500 ଲିଟର ହାତରନ୍ଧା ଦେଶୀ ମଦ ଓ ମଦରନ୍ଧା ସରଞ୍ଜାମମାନ ଜବତ କରିବା ସହିତ ଜଣକୁ ଗିରଫ କରିଛି। ଗିରଫ ବ୍ୟକ୍ତି ଜଣକ ହେଲେ କୁରୁକୁରା ଗ୍ରାମର ସୁଶାନ୍ତ ପ୍ରଧାନ। ଗିରଫ ବ୍ୟକ୍ତିଙ୍କୁ ଅଦାଲତକୁ କୋର୍ଟ ଚାଲାଣ କରିବା ପରେ ବିଚାର ବିଭାଗୀୟ କାରାଗାରକୁ ପଠାଯାଇଛି। ଏହି ଚଢ଼ଉରେ ସଦର ଅବକାରୀ ନିରୀକ୍ଷିକା ଦୀପ୍ତିମୟୀ ସାହୁ ଓ ବାଲେଶ୍ୱର ଉପନିରୀକ୍ଷକ ଭକ୍ତଚରଣ ସ୍ୱାଇଁ, ବାଲେଶ୍ୱର 2 ଅବକାରୀ ଥାନାର ଅନିକ କୁମାର ସାଥୁଆ, କବିତା ସେନାପତି, ଶେଖ କଲିମ, ପଙ୍କଜ ମହାନ୍ତି, ରଶ୍ମିରେଖା ପାତ୍ର, ସୁବ୍ରତ କୁମାର ଜେନା ଆଦି ସାମିଲ ଥିଲେ।